ଶ୍ରୀକ୍ଷେତ୍ରରେ ପହଞ୍ଚିଲା ବାସୁଙ୍ଗା ପାଟ। ମହାପ୍ରଭୁଙ୍କ ଅଣସର ନୀତି ପାଇଁ ଲାଗିବାକୁ ଥିବା ମୋଟ 2 କ୍ୱିଣ୍ଟାଲ 52 କେଜି ବାସୁଙ୍ଗା ପାଟ ପୁରୀରେ ପହଞ୍ଚିଛି। କଟକ ତିଗିରିଆର ନୂଆପାଟଣା ଅଞ୍ଚଳରୁ ପାଟ ଅଣାଯାଇ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଦାଖଲ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୂଆପାଟଣା ଟସର ବ୍ୟବସାୟୀଙ୍କୁ ନିର୍ଦ୍ଦିଷ୍ଟ ପରିମାଣର ବାସୁଙ୍ଗା ପାଟ ଲାଗି ବରାଦ କରାଯାଇଥିଲା। ପୂର୍ବରୁ ପାଟର ସାମ୍ପୁଲ ଚିହ୍ନଟ କରିବା ଲାଗି ବାଡ଼ଗ୍ରାହୀ ସେବକଙ୍କୁ ଦାୟିତ୍ୱ ରହିଥିଲା। ତେବେ ପାଟର ମାନ ଅନୁଧ୍ୟାନ କରିବା ପରେ ପ୍ରଶାସନ କିଣିବା ଲାଗି ବରାଦ ଦେଇଥିଲା।
ନୂଆପଟ୍ଟଣା ଶାଖାରେ ପ୍ରତ୍ୟେକ ବର୍ଷ ଶ୍ରୀ ଜଗନ୍ନାଥ ଠାକୁରଙ୍କର ବାସୁଙ୍ଗା ପାଟ ତିଆରି କରିକି ଆମର ଦିଆଯାଉଛି। କିନ୍ତୁ ଏ ବର୍ଷ 250 କିଲୋ ଅର୍ଡ଼ର ଦେଇଥିଲି, 250 କିଲୋ ଆସିଛି ଆଉ 2 କିଲୋ ସାମ୍ପୁଲ ଦେଇଛୁ ତାଙ୍କୁ। ଆମେ ପ୍ରସ୍ତୁତ କରିଛୁ। ଆମେ ପାଟଟା ରିଲିଂ ହୁଏ, ରିଲିଂ ହେଲା ପରେ ତାକୁ ପୁରା ତାକୁ ଛଡ଼ାଯାଏ। ଛଡ଼ାଇଲା ପରେ କେମିକାଲ ଦେଇକି ତାକୁ ପରିଷ୍କାର କରାଯାଏ। ତାପରେ ତାକୁ କଲର୍ ଦିଆଯାଏ। କଲର୍ ଦିଆଯାଇକି ତାକୁ ଖରାରେ ଶୁଖା ହୁଏ। ଶୁଖା ହେଲା ପରେ ସ୍ଲାଇଟ୍ ଅଠ ଦିଆଯାଏ। ତାପରେ ତାକୁ କୁନ୍ଦି କରାଯାଏ, କାଠ ଗଣ୍ଡିରେ କୁନ୍ଦି ବାଡ଼େଇ ବାଡ଼ିକି ଶୁଖେଇକି ଫାଇନାଲ୍ କରି ଦିଆଯାଏ।